ଲୋ ବୋଉଲୋ, ଏଇଠିକା ଟୋକାରା ଯେମିତି ଚିଡ଼ିଆଖାନା ଜିରାଫ ଭଳି ଚାହିଁକି ଅନେଇଛନ୍ତି। ଇଏ କଣ ଆଗରୁ ଝିଅ ଦେଖିନାହାନ୍ତି? ଏତିକି ବେଳେ ବି ମଉସାଙ୍କ ମୋବାଇଲଟା ସୁଇଚ୍ ଅଫ୍ ଅଛି। କଣ କରିବି ମୁଁ?
କାହାକୁ ଖୋଜୁଛ ବୋଧେ?
ମତେ ଟିକେ ହେଲ୍ପ କରିବେ?
ଏ ମୁଁ ତ ଝିଅ ପିଲାମାନଙ୍କୁ କରେ ଆଉ।
କଣ
ହେଲ୍ପ?
ମତେ ଟିକେ ହାରକିନ ମଉସାଙ୍କ ଘରକୁ ଯିବାର ଅଛି।
କୋଉ ହାରକିନି କି? ଆମ ଗାଁରେ ତ ଚାରି ପାଞ୍ଚଟା ହାରକିନି ଅଛନ୍ତି।
ନା ନା, ସେ ମୋଟା ଆଉ ଲମ୍ବା ହେଇକି।
ସବୁ ହାରକିନି ମଉସା ମୋଟା ଆଉ ଲମ୍ବା ହେଇକି।
ସେ LIC କରନ୍ତି।
କିରେ, ସମେତେ ତ ଆଣ୍ଠେଇ ପେଟେଇ LIC କରନ୍ତି, ତାଙ୍କ ପୁରା ନାଁଟା କହୁନା।
ତାଙ୍କ ପୁରା ନାଁ, ହଁ ହଁ, ମନେ ପଇଲା, ତାଙ୍କ ପୁରା ନାଁ ହାରକିନି ହିଷ୍ଟ୍ରିଆ।
ଇସ୍, ତମେ ସେଇଠିକି ଯିବ? ଆ ଶୁଣ ଶୁଣ ଶୁଣ, ସିଧା ଯିବ।
ହଁ।
ବାଁ ପଟ ଗଳିକି ଜମା ଯିବନି।
କାହିଁକି?
ସେଟା ବାଞ୍ଝିଆ ଗଳି, ସେଠିକି ଗଲେ ଛୁଆ ପିଲା ହୁଏନି। ତମେ ସିଧା ଯାଇକି ଡାହାଣ ପଟେ ଗଳିକି ଗଲେ ଗୋଟେ କନ୍ଧି ପଡ଼ିବ।
ସେଇଠି ତାଙ୍କ ଘର?
ସେଠି ନୁହେଁ, ତାର ପାଖ ଗଳିଟା।
ସେଇଠି ଗଲେ ପାଇବି ତ?
ହାତରିକା, ତାର ପାଖ ଗଳିଟା।
ସେଇଠି ତାଙ୍କ ଘର ଆଉ।
ନାଇଁ, ତାର ପାଖ ଗଳିଟା।
ହେ ଭଗବାନ, ମୁଁ କୋଉଠିକି ଯିବିନି।
ଓ, ତମେ ସେଇଠିକି ଯିବ, ସେଇଠିକି, ସେଇଠିକି।
ଶୁଣ, କଷ୍ଟ ହଉ ବରଂ ମୁଁ ସେଇଠିକି ଯିବି। ସେ ଲୋକଟା ମୋର ନିହାତି ଦରକାର।
Hello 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 hello, ଦେଖ ତରିକା, ଠିକ ଟାଇମରେ ନେଟୱାର୍କ ଫେଲ୍। କିବେ ସେ ଟ୍ୟୁସନ୍ ଦି ତ ଫୋନ୍ କରିକିରି ଥକି ସାରିବନି। ମୋ ବେଳା ଖରାପ ଶଳା, କି ଜନ୍ମରେ କି ପାପ କରିଥିଲି, ଏ ଜନ୍ମ ଗୋଟେ କୁଳାଙ୍ଗାର ପୁଅ ଆସି ମୋ ଭାଗ୍ୟକୁ ଜନ୍ମ ହେଲା। 10 ଥର 10 ଦଶଟା ଟ୍ୟୁସନ୍ ଦିଦିକି ହଜମ କରିସାରିଲାଣି, ହେଲେ ଏପର୍ଯ୍ୟନ୍ତ ମେଟ୍ରିକାଟେ ଏଇ କଲେଜ ମାଟି ମାଡ଼ି ପାରିଲାନି। ଖାଲି ତ ବାହା ହେବା ପାଇଁ ଉଚ୍ଛନ୍ନ ହେଲା ଆଉ ସନମୁଣ୍ଡିଆ ହେଇକି ବୁଲୁଛି। ଝିଅ ବୋହୂ ଯାହାକୁ ପାଇଲା ତାକୁ ସେ କୁଣ୍ଢେଇଲା।
ବାଲ ମିଳିଗଲା।
ମିଳିଗଲା? କ'ଣ ମିଳିଗଲା ବେ?
ବଢିଆ ହେଇଛି।
କାହା କଥା କହୁଛୁ ବେ?
ଠିକ ଯେମିତି ଗୋଟେ ସରଗର ପରି।
ପେଟକା, କାହା କଥା କହୁଛୁ ତୁ?
ତାକୁ ତ ଦେଖିଲେ ମୋର ବୋହି ଯାଉଛି।
ବହି ଯାଉଛି? କ'ଣ ବହୁଛି ବେ?
ଲାଳ।
ବେ ପୋଛି ପକା ବେ, ସେ ନାଳକୁ ପୋଛି ପକା, ବୁଝିଲା? ତୋର ଏଇ ନାଳୁଆ ଦୋଷ ପାଇଁ କେହି ଦିଦି ମାନେ ତୋତେ ଟ୍ୟୁସନ କରିବାକୁ ଆସୁନାହାନ୍ତି। ବେ ସେ ନାଳକୁ ପୋଛି ପକା।
ବାଲୁ ମୋ ଭଳିଆ ମୋଟା ଆଉ ଲମ୍ବା ହେଇଛି, କିନ୍ତୁ ତା ସାମ୍ନା ପଟଟା ଟିକେ ଅଲଗା ହେଇଛି।
ହୁଁ, ମୂର୍ଖ ଡାକିବେ ବେ। ତୁ ହେଲୁ ଅଣ୍ଡି ପିଲା, ସେ ହେଲା ମାଇ ପିଲା। ତା ସାମ୍ନା ପଟରେ କ'ଣ ତୋ ସାମ୍ନା ପଟରେ ହେଇଥାନ୍ତା ରେ ଟୋକା? ଏଇ ବେ, ହେଡଲାଇଟ୍ ଦେଖିକି ତ ନାଳ ଗଡ଼େଇଲୁଣି, ଇଞ୍ଜିନ ଦେଖିଲେ ପରିଷ୍କାର କରିବୁ ବୋଧେ।
ଏଇଟା ହାରକିନ ହିଷ୍ଟ୍ରିଆ ମଉସାଙ୍କ ଘର?
ତୋ ମାକୁ ଭାଲୁ ଖାଉ ରେ।
ହିଷ୍ଟ୍ରିଆ ମଉସା ନମସ୍କାର।
ରଖ ତମ ନମସ୍କାର। କିଏ ହାରକିନ୍ ତ କହିଲ, ତା ଭିତରେ ହିଷ୍ଟ୍ରି କାହିଁ ପୁରେଇଲ? ଆରେ ବାପା, ଗଲୁ ଦ୍ୱିତୀୟ ପାଇଁ ସରବତ ଗ୍ଲାସ ନେଇକି ଆସି।
ହଁ ହଁ, ଯାଉଛି।
ତା ମାନେ ଇଏ କଣ ଆପଣଙ୍କ ପୁଅ?
ହଁ ଦିଦି, ମୁଁ ବୋଲା ତମ ପାଖରେ ଟିଉସନ ହେବି। ମୋ ବା ସହିତ କଥା ହଉ ତ, ମୁଁ ତମେ ବି ବଳିଆ ବଳିଆ ସରବତ ଆଣୁଛି।
ତା ମାନେ କଣ ଇଏ ମୋ କତିରେ ଟିଉସନ ହେବେ?
କୁହନି କୁହନି ଦିଦି, ମୋ ବେଳା ଖରାପ। 10 10ଟା ଟିଉସନ ଦିଦିକି ହଜମ କରିସାରିଲାଣି, ହେଲେ ଏପର୍ଯ୍ୟନ୍ତ ମେଟ୍ରିକ ଦେଇ କଲେଜ ମାଟି ମାଡ଼ି ପାରିଲାନି। ଦିଦି, ତାକୁ ଟିକେ ହେଲେ କାଇଦା କରି ଖାଲି ମେଟ୍ରିକଟା ପାସ୍ କରେଇଦେଲେ, ତାପରେ ତା ଭାଗ୍ୟରେ ଯାହା ଥିବ। ଆଚ୍ଛା ଦିଦି, ତମେ ତ ମୋ ପୁଅକୁ ଟ୍ୟୁସନ କରିବାକୁ ଆସିଛ, ତମ ନାଁଟା କ'ଣ କହିଲ?
ମୋ ନାଁ ଚାନ୍ଦିନୀ।
ଶଳା, ନାଁଟା ଯେମିତି ହେଇଛି ଫିଗରଟା ବି ସେମିତି ହେଇଛି। କେରେ ଇଏ ଦିଦି ଦେଖି ମୋ ପୁଅର ନାଳ କ'ଣ ବହୁଥିଲା, ପୁରା ମୋର ତ ଝାଳ ବହିଲାଣି। ଏ ଦିଦି, କିଛି ତମେ ମାଇଣ୍ଡ କରିବନି। ଏ କଥା କ'ଣ କି, ତମେ ମୋ ପୁଅକୁ ଟ୍ୟୁସନ କରିବା ଆଗରୁ ମୁଁ ତମକୁ କେତେଟା ପ୍ରଶ୍ନ ପଚାରୁଛି, ମୋ ପ୍ରଶ୍ନ ତମେ ଉତ୍ତର ଦେବ।
ପଚାରୁନ, କଣ ପଚାରିବ?
ପ୍ରଥମ ପ୍ରଶ୍ନ ହେଲା, ଆଚ୍ଛା ଏଇ ଯୋଉ ପେଟ୍ରୋଲ ଦର ବଢ଼ିଥିଲା କମିଗଲାଣି କି? କାରଣ କ'ଣ କହିଲ? ସାଇକେଲ ଚଲେଇ ଚଲେଇ ଥକି ପଡୁଛି ତ, ମୁଁ ଟିକେ ଲୁନା ଗାଡ଼ି କିଣିଥାନ୍ତି।
ମୁଁ ଶୁଣିଥିଲି ସାଇକେଲ ଚଲେଇବା ଦ୍ୱାରା ତମର ଗୋଟେ ସାଇଡ୍ ବଢି ଯାଇଥିଲା। ଆଚ୍ଛା, ସେଟା କମିଲାଣି ନା ଆଉ ଗୋଟେ ପଟେ ବଢିଲାଣି?
ହଉ ହେଲା, ମୋ ପ୍ରଥମ ପ୍ରଶ୍ନ ମୁଁ ଉତ୍ତର ପାଇଗଲି। ଦ୍ୱିତୀୟ ପ୍ରଶ୍ନ ହେଲା, ILU ର ଫୁଲ ଫର୍ମ କ'ଣ କୁହ? କ'ଣ ହେଲା, ମତେ ଅନେଇଛ କ'ଣ? ମୁଁ ତୁମର ପଚାରୁଛି, ILU ର ଫୁଲ ଫର୍ମ କ'ଣ?
I love you. ଦିଦି ନିଅ ନିଅ, ସରବତ ନିଅ, ଭଲ ସରବତ ଆଣୁଛି। ଅନେଇଲୁ ବା, ଦିଦି ତ ମତେ ପାଠ ପଢେଇବା ପାଇଁ ଆଇଛନ୍ତି, ତୁ କାହିଁ ତାକୁ ପ୍ରଶ୍ନ ପଚାରୁଛୁ କହିଲୁ?
ହଁ, କାହିଁକି?
ତୋର ଏଇ ବେକାରିଆ ଗୁଣ ଦୋଷରୁ ସବୁଗୁରା ଦିଦି ଅଧାରୁ ଚାଲି ଯାଉଛନ୍ତି।
କ'ଣ ହେଲା କ'ଣ ହେଲା? ମୋ ପାଇଁ ସବୁ ଦିଦି ଅଧାରୁ ପଳେଇଗଲେ? କୋଉ ଦିଦି ଅଧାରୁ ପଳେଇଗଲା ବେ?
ବିୟୁଟି ଦିଦି ଅଧାରୁ ଗଲେନି ଆରି।
ହେବେ କୁଳାଙ୍ଗାର, ବିୟୁଟି ଦିଦି ମୋ ପାଇଁ ଅଧାରୁ ପଳେଇଗଲେ?
ଆଉ
ଆଉ ତୁ ପରା କହିଲେ ଆମ ବାଡ଼ିରେ ବଡ଼ ବଡ଼ ଗାଜର ହୁଏ, ଗାଜର ଦେଖିଲୁ ସେ ଛାନିଆରେ ପଳେଇଗଲେ, ମୋ ପାଇଁ ପଳେଇଗଲେ।
ଅନାଇଲୁ, ମିଛ କଥା କହିବୁନି, ଜାଣିଲୁ? ତୁ ପଲା ଦିଦିକି କୁଣ୍ଢେଇ ପକେଇଲୁ।
କ'ଣ ହେଲା?
ମୁଁ ବିଡି ଦିଦି କୁଣ୍ଢେଇଥିଲୁ, ଦେଖିଥିଲୁ?
ହଁ, ମୁଁ ଦେଖିଛି।
ତମେ କେମିତି ଜାଣିଲ ତମ ବାପା ବିଉଟି ଦିଦି କୁଣ୍ଢେଇଥିଲେ ବୋଲି?
ମୋ ବାପରା ସେ ରୁମରେ ନ ପଶିବା ଆଗରୁ ମୁଁ ପଇଥିଲି, କିନ୍ତୁ ଦିଦିକି ମୁଁ ଟଚ୍ କରିନି। ଟଚ୍ କରିବା ପାଇଁ ଗଲା ବେଳକୁ ଦିଦି ମାଇଲା ଏ ଗୋଇଠାଏ, ମୁଁ ଏକାଥରେ ଖଟ ତଳେ ପଶିଗଲି।
ଭଲ ହେଇଛି।
ତାପରେ ମୋ ବା ସେଇ ରୁମରେ ପଶିଲା।
ହଁ,
ଦିଦି ଅଣ୍ଟା, ଛାତି, ପେଟ ହାତ ମାରିକି କୁଣ୍ଢେଇକି ଖଟ ଉପରକୁ ନେଲା ବେଳକୁ ଖଟଟା ଭାଙ୍ଗିଗଲା। ଦିଦି ପରା ଡିଆ ମାରିକି ଯାଇଛି ଯେ ଯାଇଛି, ମୁଁ ପଲା ତା ନାଇଟିକି ତକିଆ କଲି ଶୋଉଛି।
ତମ କଥା ଶୁଣିକି ମୋର ମୋ ବୋଉ କଥା ଭାରି ମନେ ପଇଲା। ଆମ ଘରକୁ ଜଣେ LIC ବାଲା ଯାଆନ୍ତି, କିନ୍ତୁ ସେଦିନ ସନ୍ଧ୍ୟାବେଳେ ଆମ ଘରକୁ ଯାଇଥିଲେ।
କ'ଣ LIC କରିବାକୁ?
ହେ ନା, ତାଙ୍କର ଗୋଟେ ଖରାପ ଗୁଣ, ତାଙ୍କ କତିରେ କି LIC କରନ୍ତିନି।
ଆଉ କାହିଁକି?
ଦିନେ କଣ ହେଇଛି, ବାହାରେ ଆମର ଗୋଟେ ଖଟ ପଡ଼େ, ଆଉ ସେ ଖଟରେ ସବୁବେଳେ ମୋ ବୋଉ ଶୁଏ।
ହଉ, ଆଚ୍ଛା,
କିନ୍ତୁ ସେଦିନ ଜଣଙ୍କ ପଡ଼ିଶା ଘରକୁ ମୋ ବୋଉ ଚାଲି ଯାଇଥିଲା, ଆଉ ବାହାରେ ଯୋଉ ଖଟ ପଡ଼ିଥିଲା ସେ ଖଟରେ ମୋ ଜେଜେମା ଶୋଇଥିଲା।
ହଁ। ତାପରେ ଦଉ ବୋଉ ଭାବି ଜେଜେମା ଉପରେ ସେ ଚଢି ଯାଇଥିବ, ଆଉ କ'ଣ?
ତୁ କେମିତି ଜାଣିଲୁ କଥା? କି ଜାଣିଲୁ କଥା?
କିରେ, ଦିଦିଙ୍କ କଥାରୁ ପରିଷ୍କାର ଜଣା ପଡୁଛି।
ହଁ
ତାପରେ ଦିଦି ମତେ ଜଳ ଜଳ ହେଇ ଦେଖାଉଛି, କ'ଣ ହେଇଥିବ? ତାପରେ ନିର୍ଧୁମ ମାଡ଼ ହେଇଥିବ ଆଉ।
ଖାଲି କଣ ମାଡ଼, ମୋ ଜେଜେମା ଗରମ ପାଣି କରିକି ତାର ସେଇଠିକି ଛାଟିଦେଲା।
ହଁ,
ଦିଦି, ଦିଦି, ଘଟଣାଟା ଏଇ ଅଳ୍ପ ଦିନର କି?
ହଁ, ଏଇ 6-7 ମାସ ହବ।
ବା, ତୁ ମେଡିକାଲ ଯାଇଥିଲୁ କ'ଣ ପାଇଁ?
କ'ଣ ହେଇଛି?
କ'ଣ ପାଇଁ ମେଡିକାଲ ଯାଇଥିଲୁ? ଗାମୁଛା କ'ଣ ପାଇଁ ପିନ୍ଧିଥିଲୁ? ହଁ, କ'ଣ ହତରୁ ଅପମାନ କରୁଛି?
ତୁ ମୋ ପୁଅ ନା ଶତ୍ରୁ ବେ? ବେ, ଦିଦିଙ୍କ ଆଗରେ ମତେ ଅପମାନ ଦଉଛୁ? ସେ ଦୋଷ ମୋର ନାହିଁ, ବୁଝିଲା ଦିଦି, ସେମିତିକା ଦୋଷ ମୋର ନାହିଁ।
ହଉ,
ଏଟା ସବୁ ମିଛଟା ମିଛ କଥା କହୁଛି। ହଉ ଦିଦି, ତମେ ଏବେ ମୋ ପୁଅକୁ ଟ୍ୟୁସନ କରିବା ଆରମ୍ଭ କର, ମୁଁ ଟିକେ ବାହାରୁ ଆସୁଛି। ହଁ,
ସେଟା କ'ଣ ପାଇଁ ଗାମୁଛା ପିନ୍ଧିଥିଲୁ କହିକି ଯା।
ପୁଣି କ'ଣ ହେଲା? ବଡ଼ ଜିଦିଆ ପିଲା ଇଏ।
କ'ଣ
କୋଉଥିପାଇଁ ଗାମୁଛା ପିନ୍ଧିଲେ କହିବାକୁ ପଡ଼ିବ ନା କ'ଣ?
ଆଉ କହିବୁନି?
କହିଦଉନ।
ଏ ନାଇଁ, ସେ ଦିଦି କଥା କ'ଣ କି, ସାଇକେଲ ଚଲେଇ ଚଲେଇ ମୋର ଗୋଟେ ସାଇଡ୍ ବଢି ଯାଇଥିଲା ତ, ମୁଁ ସେଇଥିପାଇଁ ଗାମୁଛା ପିନ୍ଧି ବୁଲୁଥିଲି।
ହଁ,
ହେଲା।
ଦିଦି, ମୋ ବାଟା ମୋଟେ ଭଲ ଲୋକ ନୁହେଁ, ତମେ ତା ସାଙ୍ଗରେ ବେଶୀ ଟାଇମ୍ କଥାବାର୍ତ୍ତା କରିବନି।
ତମେ ଭାରି ଭଲ ଲୋକଟା, ତମେ ପରା ବିଉଟି ଦିଦିକି ଗାଜର ଦେଖଉଥିଲ।
ଦେଖିଲ ତା ଦିଦି ତ ଗାଜର ଭଲ ପାଆନ୍ତି, ତାପରେ ଆମ ବାଇରେ ବି ଲମ୍ବା ଲମ୍ବା ମୋଟା ମୋଟା ଗାଜର ହେଇଥିଲା। ତମେ ଦେଖିବ କି? ତମର ହିଁ ପସନ୍ଦ ହବ।
କାଲି ଗାଜର ଦେଖିବା ଆଉ ପାଠ ପଢିବା।
ସତ କହୁଛ ଦିଦି? ତାହେଲେ ଆଜି ଚାଲ ଟିକେ ଗାଜର ବାରି ବୁଲି ଆସିବା।
ଚାଲ।
ଚାଲ।